ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ହଂସପାଳ ଛକ ନିକଟରେ ପବିତ୍ର ଗଣେଶ ପୂଜା ଅବସରରେ ହଂସପାଳ ଗଣେଶ ପୂଜା କମିଟି ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ଆଜି ସନ୍ଧ୍ୟାରେ ପୂଜା କମିଟି ପକ୍ଷରୁ ଏକ ଆନନ୍ଦ ବଜାର ଶ୍ରଦ୍ଧାଳୁଙ୍କ ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସମାଜସେବୀ ସତ୍ୟପ୍ରିୟ ବେହେରା ଏବଂ ସ୍ୱାକ୍ଷର ରଞ୍ଜନ ମହାନ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସତ୍ୟପ୍ରିୟ ବେହେରା ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ବଣ୍ଟନ କରିଥିଲେ। ଏଥିରେ ସମସ୍ତ ପୂଜା କମିଟି ସହଯୋଗ କରିଥିଲେ।
କାର୍ଯ୍ୟକ୍ରମ ପାଠକମାନେ ଶୁଭ ସନ୍ଧ୍ୟା। ସତ୍ୟପ୍ରିୟ ବେହେରା, ସମାଜସେବୀ। ଆଜି ହଂସପାଳ ଏ ମଣ୍ଡପରେ ଆମ ପିଲାମାନଙ୍କ ଦ୍ୱାରା ଆୟୋଜିତ ବିଘ୍ନନାଶଙ୍କ ପୂଜା ଆଜି ବହୁତ ସମାରୋହରେ ପାଳନ ହେଉଛି। ତେଣୁ ମୁଁ କହିବାକୁ ଚାହେଁ, ଆମ ପିଲାମାନେ ବହୁତ କଷ୍ଟର ସହିତ ଯାହା ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବାବା ବିଘ୍ନନାଶଙ୍କ ପାଖରେ ପ୍ରାର୍ଥନା କରିବି, ପିଲାମାନଙ୍କୁ ଯେମିତି ଆଗକୁ ବଢ଼ିବା ପାଇଁ ପ୍ରୟାସ ଜାରି ରଖିବେ। ଏତିକି କହି ମୋ ବକ୍ତବ୍ୟ।
ଧନ୍ୟବାଦ।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।